ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ବାସୁଦେବ ଷଷ୍ଠ ଶ୍ରେଣୀ ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ଆଫ୍ରିକା ମହାଦେଶ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସେହି ପାଠରୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ପିଲାମାନେ, ଆସ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନର ସୂଚନା ହେଉଛି, ନିର୍ଦ୍ଦେଶ ହେଉଛି, ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। କରେ ଅଛି ମାଳଭୂମିପୂର୍ଣ୍ଣ ମହାଦେଶ। ତାର ଅପସନ୍ ଅଛି ଏସିଆ, ୟୁରୋପ, ଆଫ୍ରିକା। ଏଥିମଧ୍ୟରୁ କେଉଁଟି ହେବ କହିଲେ ଦେଖି? ଏଥିରୁ ହେବ ଆଫ୍ରିକା। ଦ୍ୱିତୀୟ ପ୍ରଶ୍ନ ଖ, କ୍ଷେତ୍ରଫଳ ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ମହାଦେଶ। ଅପସନ୍ ଅଛି ଆଫ୍ରିକା, ଏସିଆ ଓ ଅଷ୍ଟ୍ରେଲିଆ। ଏଥିମଧ୍ୟରୁ କେଉଁଟି ହେବ ଦ୍ୱିତୀୟ ବୃହତ୍ତମ ମହାଦେଶ? ଆଫ୍ରିକା। ତୃତୀୟ ପ୍ରଶ୍ନ ଗ, ସାହାରା ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? ଏହାର ଅପସନ୍ ଅଛି ଏସିଆ, ଉତ୍ତର ଆମେରିକା ଓ ଆଫ୍ରିକା। ଏଥିମଧ୍ୟରୁ କେଉଁଟି ହେବ କହିଲେ ଦେଖି? ଏଥିମଧ୍ୟରୁ ହେବ ଆଫ୍ରିକା। ଚତୁର୍ଥ ପ୍ରଶ୍ନ, କାଇରୋ କେଉଁ ମହାଦେଶର ରାଜଧାନୀ? ଅପସନ୍ ଅଛି ଚୀନ, ମିଶର, ଘାନା। ଏଥିମଧ୍ୟରୁ କେଉଁଟି ହେବ? ଏଥିମଧ୍ୟରୁ ହେବ ମିଶର। କାଇରୋ ହେଉଛି ମିଶର ଦେଶର ରାଜଧାନୀ। ଆସ ଏବେ 2 ନମ୍ବର ପ୍ରଶ୍ନରେ କ'ଣ ଅଛି ତାହା ଆଲୋଚନା କରିବା। 2 ନମ୍ବର ପ୍ରଶ୍ନରେ ନିର୍ଦ୍ଦେଶ ଅଛି, ଏକ ପଦରେ ଉତ୍ତର ଦିଅ। କ, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ପିଲେ କହିଲେ ଦେଖି କ'ଣ ହେବ? ଏହାର ଉତ୍ତର ହେବ ଆଟଲାସ ପର୍ବତ। ଖ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ସାହାରା। ଗ, କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ନିଗ୍ରୋମାନେ। ନିଗ୍ରୋମାନେ ହେଉଛନ୍ତି ଆଫ୍ରିକାର ମୂଳ ଅଧିବାସୀ। ଘ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ଏହାର ଉତ୍ତର ହେବ ନୀଳ ନଦୀ। ପିରାମିଡ କେଉଁ ଦେଶରେ ଦେଖିବାକୁ ମିଳେ? ପିରାମିଡ କେଉଁ ଦେଶରେ ଦେଖିବାକୁ ମିଳେ? ପିଲେ, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ମିଶର ଦେଶରେ। ମିଶର ଦେଶରେ ପିରାମିଡ ଦେଖିବାକୁ ମିଳେ। ଚ, କେଉଁ ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି? କେଉଁ ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି?
ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଜାମ୍ବେଜି। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି। ଆସ ଏବେ 3 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 3 ନମ୍ବର ପ୍ରଶ୍ନରେ ସୂଚନା ଅଛି, ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। କ, ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ଡେସ୍ କୁହାଯାଏ। ହେଲେ ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ସାଭାନା। ଖ, ଡ୍ୟାସ୍ ଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହାର ଉତ୍ତର ହେବ ଆଲ ଆଜିଜିଆ। ଆଲ ଆଜିଜିଆଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗ, ମରୁଭୂମିରେ ଯେଉଁଠାରେ ଝରଣା ଥାଏ ସେଠାରେ ଡ୍ୟାସ୍ ଦେଖାଯାଏ। ପିଲେ, ମରୁଭୂମିରେ ଯେଉଁଠାରେ ଝରଣା ଥାଏ ସେଠାରେ କ'ଣ ଦେଖାଯାଏ? ସେଠାରେ ମରୁଦ୍ୟାନ ଦେଖାଯାଏ। ଏହାର ଉତ୍ତର ହେବ ମରୁଦ୍ୟାନ। ଘ, ଆଫ୍ରିକାର ଦକ୍ଷିଣରେ ଡେସ୍ ମହାଦେଶ ଅବସ୍ଥିତ। ଆଫ୍ରିକାର ଦକ୍ଷିଣରେ କେଉଁ ମହାଦେଶ ଅବସ୍ଥିତ? ଆଫ୍ରିକାର ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ଡେସ୍ ଆଫ୍ରିକାକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରୁଅଛି। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ସୁଏଜ କେନାଲ। ପିଲାମାନେ, ଆଜି ଆଫ୍ରିକା ମହାଦେଶ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଆଲୋଚନା କଲେ। ଆଶା କରେ ତୁମେମାନେ ଏଥିରୁ କିଛି ଜାଣିପାରିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରିବ। Thank you.